ମହତ୍ତତ୍ଵ ଠାରୁ ଆମେ ଆରମ୍ଭ କରିବା। ମହତ୍ତତ୍ଵ ବିକାର ପ୍ରାପ୍ତ ହେଲେ ସେଥିରୁ ଅହଙ୍କାର ଜାତ ହୁଏ। ମହତ୍ତତ୍ଵ ବିକାର ପ୍ରାପ୍ତ କେମିତି ହଉଛି? ଏ ଜଗତ ଯେତେ ବିକାର ପ୍ରାପ୍ତ ହଉଛି, ବିକାର ମାନେ ନିଜ ସ୍ଥିତିରୁ ସେ ଚ୍ୟୁତ ହଉଛନ୍ତି, ବିକାର ପ୍ରାପ୍ତ ହଉଛି, ବିଶେଷ ଆକାର ପାଉଛନ୍ତି ବା ବିଗତ ଆକାର ବିକାର ଯେ କିପରି ନା ଭଗବାନଙ୍କ ଇକ୍ଷଣ ମାଧ୍ୟମରେ। ଯେପରି ଚିତ୍ରକର କଣ କରୁଛି, ବିଭିନ୍ନ ରଙ୍ଗ ଧଳା, ହଳଦିଆ ଆଉ ନାଲି ଆଉ ବ୍ଲୁ, ଏଇ ନା ଏ ଚାରିଟା ରଙ୍ଗ ନା, ଏ ଚାରିଟା ରଙ୍ଗ ମିଶେଇକି ସେ କଣ କରୁଛି, ଭିନ୍ନ ଭିନ୍ନ ରଙ୍ଗ ତିଆରି କରୁଛି। ଚିତ୍ରକର ହଉଛି ବିକାର କରୁଛି, ତିଆରି କରୁଛି। ବିକାର କିଏ ତିଆରି କରୁଛି? ଚିତ୍ରକର ତିଆରି କରୁଛି। ସେଇଭଳି ଭଗବାନ କଣ କରୁଛନ୍ତି, ନିଜ ଇକ୍ଷଣ ମାଧ୍ୟମରେ କଣ ମହତ୍ତତ୍ଵକୁ ବିକାର ପ୍ରାପ୍ତ କରେଇଲେ, ତାହେଲେ କଣ ମିଥ୍ୟା ଅହଙ୍କାର ତତ୍ତ୍ୱ ଜାତ ହେଲା। ଏହି ମିଥ୍ୟା ଅହଙ୍କାର କାର୍ଯ୍ୟ କାରଣ କର୍ତ୍ତା ରୂପରେ ପ୍ରକାଶିତ ହେଲା ଏବଂ ଏ ସମସ୍ତ କ୍ରିୟା ମାନସିକ ସ୍ତରରେ ହୁଏ ଏବଂ ଏହା ଭୌତିକ ତତ୍ତ୍ୱ। ମହତ୍ତତ୍ଵ ହଉଛି ଭୌତିକ ତତ୍ତ୍ୱ ଏବଂ ଅହଙ୍କାର ଦ୍ୱାରା ସ୍ଥୂଳ ଇନ୍ଦ୍ରିୟ ମନ ଏହି ତିନୋଟିର ବିକାର ବିଶିଷ୍ଟ। କଣ ହେଲା ନା ଏହା ଭୌତିକ ତତ୍ତ୍ୱ, ଭୌତିକ ତତ୍ତ୍ୱ ଗୁଡା ଭୌତିକ ଉପାଦାନ ଗୁଡ଼ିକ ଭୌତିକ ତତ୍ତ୍ୱ, ସ୍ଥୂଳ ଇନ୍ଦ୍ରିୟ ମନ ତିନୋଟିର ବିକାର ବିଶିଷ୍ଟ। ଏହା ତିନି ଭାଗରେ ବିଭକ୍ତ, ସାତ୍ବିକ, ରାଜସିକ, ତାମସିକ। ତେଣୁ ଏଭଳି ଭାବରେ କଣ ହଉଛି, ମହତ୍ତତ୍ଵ ଆଦି କଣ ହଉଛି, ମହତ୍ତତ୍ଵ କଣ ହଉଛି ବିକାରୀଭୂତ ହେଇକି ଭଗବାନ ଖେଳ ମାଧ୍ୟମରେ କଣ ହଉଛି ନା ସେ ମିଥ୍ୟା ଅହଙ୍କାର ସୃଷ୍ଟି କରୁଛି। ଏବଂ ଏ ମିଥ୍ୟା ଅହଙ୍କାର ତିନି ଭାଗରେ ବିଭକ୍ତ। କଣ କଣ ନା ସାତ୍ବିକ ଅହଙ୍କାର, ତାପରେ ସାତ୍ବିକ ଅହଙ୍କାର, ରାଜସିକ ଅହଙ୍କାର, ତାମସିକ ଅହଙ୍କାର। ସାତ୍ବିକ ଅହଙ୍କାରଟା କଣ ହଉଛି, ବିକାର ପ୍ରାପ୍ତ ହୋଇ ମନ ସୃଷ୍ଟି ହେଲା। ସାତ୍ବିକରୁ ମନ ସୃଷ୍ଟି ତିଆରି ହେଲା। କେମିତି? ଭଗବାନ ତାପରେ ଶିକ୍ଷା ପ୍ରଦାନ କଲେ, ବିକାରଭୂତ ହେଲା। ଏବଂ ଏଥିରୁ ଭୌତିକ ଜଗତକୁ ନିୟନ୍ତ୍ରଣକାରୀ ଦେବଗଣ ସୃଷ୍ଟି ହେଲେ। କୋଉଠୁ? ତାପରେ ଏଥିରୁ କଣ ହେଲେ ନା ସାତ୍ବିକ ଦେବଗଣ ସୃଷ୍ଟି ହେଲେ, ବିକାରୀଭୂତ ହେଇକି ତିଆରି ହେଲେ। ମିଥ୍ୟା ଅହଙ୍କାର ଭୂତ ପ୍ରକୃତ ଗୁଣ ସହିତ ବିକାର ପ୍ରାପ୍ତ ହେଲେ ଏ ଦୃଶ୍ୟ ଜଗତ କଣ ଉତ୍ପନ୍ନ ହୁଏ। ମିଥ୍ୟା ଅହଙ୍କାର ଭୂତ ପ୍ରକୃତ ଗୁଣ ସହିତ ମିଶିକି ବିକାର ପ୍ରାପ୍ତ ହବ। ଭୂତ ପ୍ରକୃତ ଗୁଣଟା ଜଡ଼, ଇଏ ବି ଜଡ଼, ଯେତେ କିନ୍ତୁ ଭଗବାନ ତାକୁ ବିକାରୀଭୂତ କରିବେ, ହେଲେ କଣ ହବ ନା ଏ ଦୃଶ୍ୟ ଜଗତ ଉତ୍ପନ୍ନ ହୁଏ। ଏଇଭଳି ଭାବରେ କଣ ହେଲା, ମିଥ୍ୟା ଅହଙ୍କାରରୁ କଣ ଆସିଲା, ମନ ଆସିଲା, ଦେବତା ଗଣ ଆସିଲେ। ତାପରେ ଆସିଲା ଯେ ଏଇଟା ଆମେ ଆଲୋଚନା କରିଥିଲେ, ମୁଁ ପୁଣି ମନେ ପକେଇ କହିଦଉଛି। ତାପରେ ଆସିଲା ଇନ୍ଦ୍ରିୟଗଣ ନିଶ୍ଚିତ ଭାବରେ ରଜସ ଅହଙ୍କାର ସୃଷ୍ଟି ଉତ୍ପନ୍ନ ବିକାରୀଭୂତ ହେଇକି। ସେଥିପାଇଁ ଦାର୍ଶନିକ ଚିନ୍ତା, ଜ୍ଞାନ ଓ ସକାମ କର୍ମ ଏସବୁ ପ୍ରଧାନତଃ ରଜଗୁଣର ଫଳ। ତାମସ ଅହଙ୍କାର ଆସିଲା, ତାମସ ଆଲୋଚନା କରିଥିଲେ। ତାମସ ଅହଙ୍କାର ବିକାର ପ୍ରାପ୍ତ ହେଲେ ସେଥିରୁ କଣ ହବ, ଶବ୍ଦ ଉତ୍ପନ୍ନ ହେଲା। ପ୍ରଥମ ତନ୍ମାତ୍ର ହେଲା କଣ, ତତ୍ମାତ୍ର, ତନ୍ମାତ୍ର କଣ ହେଲା, ଶବ୍ଦ ଆସିଲା। ଶବ୍ଦରୁ କଣ ହେଲା, ବିକାର ଆକାଶ ଉତ୍ପତ୍ତି ହେଲା। ତେଣୁ ଏହା ପରେ କାଳ ଏବଂ ମାୟାର ଦିଟା ଜିନିଷ ରହୁଛି ସବୁବେଳେ। କାଳ ଏବଂ ମାୟାର ଅଂଶ ଯୋଗେ ଆକାଶ କଣ ଭଗବାନଙ୍କ ଇଚ୍ଛାରେ ବିଷୟୀଭୂତ କଣ ହେଲା, ବିଷୟୀଭୂତ ହୋଇ ସ୍ପର୍ଶ ସୃଷ୍ଟି କଲା। ଆସିଲା କିଏ? ଶବ୍ଦ। ଶବ୍ଦ ପରେ ହେଲା ଆକାଶ ଆସିଲା, ଆକାଶ ହେଲା ସ୍ପର୍ଶ ଆସିଲା। କଣ ସ୍ପର୍ଶ ହଉଛି କଣ, ତନ୍ମାତ୍ର। ଶବ୍ଦ ସ୍ପର୍ଶ ସୃଷ୍ଟି କଲା। ଏବଂ ଦିଟା ଆସିଲା କଣ, ଗୋଟେ କଣ ଦିଟା ଆସିଲା କିଏ, ତନ୍ମାତ୍ର। ତାପରେ ଆସିଲା ଗୋଟେ ଆସିଲା ଭୂତ ପ୍ରକୃତି ଆସିଲା, ଗୋଟେ ଯୋଉ ପଞ୍ଚଭୂତରୁ ଗୋଟେ ଭୂତ ଆସିଲା, ଗୋଟେ ଆକାଶ ଆସିଲା। ତାପରେ ଏହା କାଳ ଓ ଅଂଶ ଯୋଗେ ଆକାଶ ଭଗବାନଙ୍କ ଇଚ୍ଛାରେ ବଶୀଭୂତ ହେଇ ସ୍ପର୍ଶ ସୃଷ୍ଟି କଲା। କିଏ ସୃଷ୍ଟି କଲା? ସ୍ପର୍ଶ ସୃଷ୍ଟି କଲା ଆକାଶ। ତାପରେ ଏଇ ଆକାଶରୁ ଉତ୍ପନ୍ନ ସ୍ପର୍ଶ ତନ୍ମାତ୍ରକୁ ପୁଣି ରୂପାନ୍ତର କରାଇ ବାୟୁ ସୃଷ୍ଟି ହେଲା। ହଁ, ପ୍ରଥମେ ହେଲା ଶବ୍ଦ, ତାପରେ ଆସିଲା ଆକାଶ, ଆକାଶ ସୃଷ୍ଟି ହେଲା କିଏ, ସ୍ପର୍ଶ, ସ୍ପର୍ଶ ସୃଷ୍ଟି ହେଲା ବାୟୁ। ତାପରେ ଏହାପରେ ଏହି ମହାବୀର୍ଯ୍ୟବାନ ବାୟୁ ଆକାଶ ସହିତ ବିକାରୀଭୂତ ହୋଇ ପ୍ରାପ୍ତ ହୋଇ କଣ କଲା, ରୂପ ତନ୍ମାତ୍ର ସୃଷ୍ଟି କଲା। ତାପରେ ତନ୍ମାତ୍ରା ସୃଷ୍ଟି କଲା, ସେଥିରୁ ପୁଣି ଭୁବନ ପ୍ରକାଶ ଜ୍ୟୋତି ସୃଷ୍ଟି, ଅଗ୍ନି ସୃଷ୍ଟି ହେଲା। ଏସବୁ ବିକାରୀଭୂତ ଭଗବାନଙ୍କ ଦ୍ଵାରା। ଯେତେବେଳେ ଜ୍ୟୋତି ବା ଅଗ୍ନି ବାୟୁ ସହିତ ମିଳିତ ହୋଇ ଭଗବାନଙ୍କର ଇକ୍ଷଣ ଲାଭ କଲା, ସେତେବେଳେ ତାହା କାଳ ଓ ମାୟା ସଂଯୋଗରେ ବିକାର ପ୍ରାପ୍ତ ହୋଇ ରସ ତନ୍ମାତ୍ର ସୃଷ୍ଟି କଲା। ରସ ଆସିଗଲା, ଚାରି ଆସିଗଲା। ତାପରେ ଏହାପରେ ଅଗ୍ନି ସହିତ ଜଳ ମିଶିକିରି କଣ ହେଲା, ମିଳିତ ହୋଇ ଭାବରେ ଭଗବାନ ଦୃଷ୍ଟିଗୋଚରରେ ବିକାରୀ ପ୍ରାପ୍ତ ହେଲା। ସେଥିରେ କାଳ ଓ ମାୟାର ସଂଯୋଗରେ ଗନ୍ଧ ଗୁଣାତ୍ମକ ପୃଥିବୀ ସୃଷ୍ଟି, ଗନ୍ଧ ଆସିଲା। ଆଚ୍ଛା, କଣ ଆସିଲା? ଶବ୍ଦ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆସିଲା। ସେ ପଞ୍ଚତନ୍ମାତ୍ରା ଆସିଗଲା। ସେଥିରେ କାଳର ମାୟା ସଂଯୋଗରେ ଗନ୍ଧାତ୍ମକ ପୃଥିବୀ ସୃଷ୍ଟି ହେଲା। ଆଉ ବର୍ତ୍ତମାନ ଆସିଲା କଣ? ପଞ୍ଚ ତନ୍ମାତ୍ରା ଆସିଗଲା, ପଞ୍ଚ ଇନ୍ଦ୍ରିୟ ଆସିଗଲା, ମନ ଇନ୍ଦ୍ରିୟ ଆସିଗଲା, ପ୍ରଥମେ ଇନ୍ଦ୍ରିୟ ଆସିଲା, ତାପରେ ପଞ୍ଚଭୂତ ଆସିଗଲା। ହେ ବିଦୁର, ଆକାଶ ଠାରୁ ଆରମ୍ଭ କରି ପୃଥିବୀ ପର୍ଯ୍ୟନ୍ତ ସମସ୍ତ ଭୌତିକ ତତ୍ତ୍ୱ ସମସ୍ତ ନିକୃଷ୍ଟ ଉତ୍କୃଷ୍ଟ ଗୁଣ ଯୁକ୍ତ, ଯାହା ଯାହା ଜାତ ହେଉଛି ତାହା ହେଉଛି ତାହା। ତେଣୁ ଭଗବାନଙ୍କ ଦୃଷ୍ଟିରୁ ଶେଷ ସ୍ପର୍ଶ ଯୋଗୁଁ ଶେଷରେ କଣ ହେଇଛି? ଦୃଷ୍ଟି ଯୋଗୁଁ ଶେଷରେ କଣ ହେଇଛି? ସ୍ପର୍ଶ ସୃଷ୍ଟି ହେଇଛି। ତେଣୁ ଏ ସବୁଗୁଡ଼ିକ କଣ ଉପରୁ ତଳ ଆଡ଼ିକି ଆସିଲା। ତେଣୁ କଣ ଏଥିରେ କଣ ହଉଛି? ଆକାଶରେ ଗୋଟିଏ ମାନେ ଗୁଣ ଅଛି, ସେଟା ହଉଛି ଶବ୍ଦ। ତାପରେ ଆକାଶ ପରେ କ୍ଷିତି, ଆପ, ତେଜ, ମରୁତ, ମରୁତ ଦିଟା ଅଛି। କଣ ଆସିଲା? ସ୍ପର୍ଶ ଆସିଲା, ଶବ୍ଦ ଆସିଲା। ତାପରେ ଅଗ୍ନି ବା ତେଜ ବା ଅଗ୍ନିରେ ଆସିଲା କଣ? ଶବ୍ଦ, ସ୍ପର୍ଶ, ରୂପ ଆସିଲା। ତାପରେ ଜଳରେ ଆସିଲା କଣ? ରୂପ, ରସ, ଗନ୍ଧ, ସ୍ପର୍ଶ। ଲାଷ୍ଟକୁ ଆସିବ ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧ, ପୃଥିବୀର ଗନ୍ଧ ଆସିବ ଆଉ କଣ। ଏଭଳି ଭାବରେ ତନ୍ମାତ୍ର ସୃଷ୍ଟି ହେଲା। ପୂର୍ବ ବର୍ଣ୍ଣିତ ଭୌତିକ ତତ୍ତ୍ୱମାନଙ୍କର ନିୟନ୍ତ୍ରଣକାରୀ ଦେବଗଣ ଭଗବାନଙ୍କ ବିଷ୍ଣୁଙ୍କର ଅଂଶ ବିଶେଷ ଅଟନ୍ତି। ପୂର୍ବ ବର୍ଣ୍ଣିତ କୋଉଟାକ? ହରେ କୃଷ୍ଣ, କୋଉଟା? ଆଗରୁ ଯୋଉଟା ମନ ଯୋଉଠି ସୃଷ୍ଟି ହେଇଥିଲା, ସାତ୍ୱିକ ଅହଙ୍କାରରୁ ଦେବଗଣ ମନ ସୃଷ୍ଟି ହେଇଥିଲେ। ତେଣୁ ପୂର୍ବ ବର୍ଣ୍ଣିତ ଭୌତିକ ତତ୍ତ୍ୱ ମାନ ଏସବୁ ଭୌତିକ, ପଞ୍ଚ ତନ୍ମାତ୍ର, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚଭୂତ ସବୁ ହଉଛି ଭୌତିକ। ଏ ପୂର୍ବ ବର୍ଣ୍ଣିତ ଭୌତିକ ତତ୍ତ୍ୱ ମାନଙ୍କର ନିୟନ୍ତ୍ରଣକାରୀ ଦେବଗଣ ଭଗବାନଙ୍କ ବିଷ୍ଣୁଙ୍କର ଅଂଶ ବିଶେଷ ଅଟନ୍ତି। ଏମାନେ ସବୁ ଭଗବାନ ବିଷ୍ଣୁଙ୍କର ଅଂଶ ବିଶେଷ ଅଟନ୍ତି। ବିକୃତ, ବିକୃତି, ବିକ୍ଷେପ, ଚେତନା ଇତ୍ୟାଦି ଗୁଣ ସମୂହ ଏମାନଙ୍କ ଠାରେ ବିରାଜମାନ ଥାଏ ସମଭାବରେ। ସମାନ ଭାବରେ କଣ ଥାଏ? ବିକୃତି ହୁଏ, ସେମାନେ ବିକୃତି ହେଇପାରିବେ, ବିକ୍ଷେପ ହେଇପାରିବେ, ବିକ୍ଷେପିତ ହେଇପାରିବେ। ତାପରେ ଚେତନା ଇତ୍ୟାଦି ଏଗୁଡା ସବୁ ଆଙ୍କ ଭିତରେ ସମଭାବରେ ବିରାଜମାନ ଥାଏ। ତେଣୁ ସେମାନଙ୍କ ମଧ୍ୟରେ ସମ୍ବନ୍ଧ ଭାବ ହେତୁ ସେମାନେ ବ୍ରହ୍ମାଣ୍ଡ ରଚନାରେ ଅସମର୍ଥ ହୋଇବେ। ସେମାନଙ୍କ ପାଖରେ କଣ ହେଲା? ସମ୍ବନ୍ଧ ଥିଲା, କିନ୍ତୁ ସମ୍ବନ୍ଧ ସ୍ଥାପନ ହେଇପାରିଲାନି, ଅସମ୍ବନ୍ଧ ହେଇଗଲା। ରଚନା ସରି, ସେମାନେ କଣ ହେଲେ ନା ସମ୍ବନ୍ଧ ଥିବା ତ ବ୍ରହ୍ମାଣ୍ଡ ସୃଷ୍ଟି କରିପାରିବା କଥା, କିନ୍ତୁ କରିପାରିଲେ କାହିଁକି? କାହିଁକି କରିପାରିଲେନି ନା ସେମାନଙ୍କ ପାଖରେ ସାମର୍ଥ୍ୟ ନଥିଲା। ସେମାନଙ୍କ ପାଖରେ ସାମର୍ଥ୍ୟ ନଥିଲା। ସାମର୍ଥ୍ୟ ହେଲେ ସେମାନେ ସୃଷ୍ଟି କରିବେ। ତେଣୁ ସେଥିପାଇଁ ଭଗବାନ ଯୋଉ ସାମର୍ଥ୍ୟବାନ ହେଇପାରିଲେନି ସେମାନେ ଭଗବାନଙ୍କ ପାଖରେ କଣ ପ୍ରାର୍ଥନା କରୁଛନ୍ତି? ପ୍ରଭୁ ଆମକୁ କୃପା କର। କଣ ପ୍ରାର୍ଥନା କରୁଛନ୍ତି ଭଗବାନ ପାଖରେ? କୋଉ ଭଗବାନ ପାଖରେ ପ୍ରାର୍ଥନା କରିବେ? ଗର୍ଭୋଦକଶାୟୀ ବିଷ୍ଣୁ ପ୍ରାର୍ଥନା କରିବେ। ଗର୍ଭୋଦକଶାୟୀ ବିଷ୍ଣୁ ସେମାନେ ପ୍ରାର୍ଥନା କଲେ। କେମିତି ପ୍ରାର୍ଥନା କରୁଛନ୍ତି? ଗର୍ଭୋଦକଶାୟୀ ବିଷ୍ଣୁ ତ ତାଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଅଣ୍ଡା ଭିତରେ ଅଛନ୍ତି, ଅଣ୍ଡା ଭିତରେ ଗର୍ଭୋଦକଶାୟୀ ବିଷ୍ଣୁ ତଳେ ଶୋଇଛନ୍ତି। ଦେବତା ମାନେ କହିଲେ, ହେ ଭଗବାନ, ଆପଣଙ୍କର ପାଦପଦ୍ମ ଶରଣାଗତ ମାନଙ୍କ ପାଇଁ ଛତ୍ର ସ୍ୱରୂପ। ଯେମିତି ଛତ୍ର ରହିଲେ ଆମେ କଣ କରୁ, ବର୍ଷା ଶୀତ ସବୁଥିରୁ ରକ୍ଷା ପାଉ, ସେମିତି ପ୍ରଭୁ ଆପଣଙ୍କ ପାଦପଦ୍ମ ହଉଛି ଛତ୍ର ସ୍ୱରୂପ। ଏହା ସେମାନଙ୍କୁ ଭୌତିକ ସ୍ଥିତି ଜନିତ, ଏହା ସେମାନଙ୍କୁ ଯୋଉମାନେ ଆପଣଙ୍କ ପାଦପଦ୍ମ ଶରଣାପନ୍ନ ହେଇଛନ୍ତି ପାଦପଦ୍ମରେ, ସେମାନଙ୍କୁ ଭୌତିକ ସ୍ଥିତି ଜନିତ ସମସ୍ତ ଦୁଃଖ ଯନ୍ତ୍ରଣାରୁ କଣ କରନ୍ତି? ମୁକ୍ତ କରାନ୍ତି। ତେଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ହେଲେ ସମସ୍ତ ପ୍ରକାର ଭୌତିକ ଦୁଃଖ ଯନ୍ତ୍ରଣା କଣ ହେଲେ ମୁକ୍ତ ମିଳିଥାଏ, ରକ୍ଷା ମିଳେ। ସମସ୍ତ ମୁନିଷଗଣ ସେଇ ଛତ୍ରଛାୟା ତଳେ ରହି ସମସ୍ତ ଭୌତିକ ଦୁଃଖକୁ ଦୂରକୁ ନିକ୍ଷେପ କରିଥାନ୍ତି। ତେଣୁ ଆଗରୁ ପୂର୍ବ ଋଷିମାନେ କଣ କରୁଛନ୍ତି? ଆପଣଙ୍କର ପାଦପଦ୍ମ ରୂପକ ଛତ୍ରଛାୟା ତଳେ ରହି କଣ କରୁଛନ୍ତି? ସମସ୍ତ ଦୁଃଖକୁ କଣ ଭୌତିକ ଦୁଃଖକୁ ସେ କଣ ଦୂରକୁ ନିକ୍ଷେପ କରିଛନ୍ତି। ତେଣୁ ହେ ଭଗବାନ, ଆମେମାନେ ଆପଣଙ୍କର ପାଦପଦ୍ମରେ ଶରଣାଗତ ହେଉଅଛୁ। ତେଣୁ ଇଏ ହଉଛି ଭଗବାନଙ୍କ ପାଦପଦ୍ମର କଣ ଏକ ବିଶେଷ ମହତ୍ଵ। ମନେ ରଖନ୍ତୁ, କଣ କରେ ଭଗବାନ ପାଦପଦ୍ମରେ ଶରଣା ନିଏ? ଭଗବାନଙ୍କ ପାଦପଦ୍ମର ସାମର୍ଥ୍ୟ ହଉଛି ଯେ ତାଙ୍କ ପାଦପଦ୍ମ ଶରଣ ନବ, ତାର ସମସ୍ତ ଭୌତିକ ଦୁଃଖ ଦୂରକୁ କଣ ହେଇଯିବ? ଚାଲିଯିବ। ଇଏ ହଉଛି ଭଗବାନଙ୍କର ସାମର୍ଥ୍ୟ। 29 ନମ୍ବର ଶ୍ଲୋକରେ ଏବଂ 40ରେ କହୁଛନ୍ତି, ହେ ପିତା, ହେ ଭଗବାନ, ଏ ଭୌତିକ ଜଗତରେ ଜୀବଗଣ କୌଣସି ଦୁଃଖ ସୁଖ ପାଇପାରନ୍ତି ନାହିଁ। ହରେ କୃଷ୍ଣ। ଯେ ତାଙ୍କ ଭଗବାନ ପାଦପଦ୍ମରେ ଶରଣାପନ୍ନ ହୁଏ, ତାର ସମସ୍ତ ଦୁଃଖ ସେ ଛତ୍ର ଭଗବାନ ପାଦପଦ୍ମ ଛତ୍ର ଭଳି କାର୍ଯ୍ୟ କରିଥାଏ। ସମସ୍ତ ଭୌତିକ ଦୁଃଖ କଣ କରନ୍ତି ନା ଜନିତ ଯନ୍ତ୍ରଣା ରକ୍ଷା ମିଳିଥାଏ। ତେଣୁ ଭୌତିକ ଯନ୍ତ୍ରଣାରୁ ଦୁଃଖ ସମସ୍ତ ଭୌତିକ ଯନ୍ତ୍ରଣାରୁ, ଭୌତିକ ଦୁଃଖ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ହେଉଛି ଭଗବାନ ପାଦପଦ୍ମ ସାମର୍ଥ୍ୟ ଅଛି। ଶରଣାପନ୍ନ ହବ, ସେ ରକ୍ଷା ପାଇବ। ଇଏ ହେଲା ଏକ। 40ରେ, ହେ ପିତା ଭଗବାନ, ଏ ଭୌତିକ ଜଗତରେ ଜୀବଗଣ କୌଣସି ସୁଖ ପାଇପାରନ୍ତି ନାହିଁ। କାହିଁକି? କାହିଁକି ପାଇପାରନ୍ତି ନାହିଁ? ହେ ଭଗବାନ, ଏ ଭୌତିକ ଜଗତରେ ଜୀବଗଣ କୌଣସି ସୁଖ ପାଇପାରନ୍ତି ନାହିଁ କାହିଁକି? କାରଣ ଭୌତିକ ଜଗତଟି ସୁଖ ରୂପକ ଉପାଦାନ ତିଆରି ହେଇନି। ଏ ଭୌତିକ ଜଗତ ଜୀବଗଣ କୌଣସି ପ୍ରକାର ସୁଖ ପାଇପାରନ୍ତି ନାହିଁ, କାରଣ ସେମାନେ ସର୍ବଦା ତିନି ପ୍ରକାର ଦୁଃଖରେ ଅଭିଭୂତ। ତେଣୁ ଆପଣଙ୍କ ପାଦପଦ୍ମ ଛାୟାରେ ଆଶ୍ରୟ ଗ୍ରହଣ କରି ତେଣୁକରି ବ୍ୟକ୍ତିମାନେ କଣ କରନ୍ତି? ଆପଣଙ୍କ ପାଦପଦ୍ମ ଛାୟାରେ ଆଶ୍ରୟ ଗ୍ରହଣ କରିଥାନ୍ତି। ଆପଣ ପାଦପଦ୍ମ ହଉଛି କଣ? ଜ୍ଞାନମୟ। ଦୁଇ, ଜ୍ଞାନ, ଆପଣଙ୍କ ପାଦପଦ୍ମ ଜ୍ଞାନମୟ। ତେଣୁ ଆମେମାନେ ଆପଣଙ୍କର ପାଦପଦ୍ମରେ କଣ କରୁଛୁ? ଆଶ୍ରୟ ନେଉଛୁ। କିଏ କରୁଛନ୍ତି? ଦେବତା ମାନେ ପ୍ରାର୍ଥନା କରୁଛନ୍ତି। ବ୍ରହ୍ମାଣ୍ଡ ସୃଷ୍ଟି କରିପାରୁନାହାନ୍ତି ନା? ବ୍ରହ୍ମାଣ୍ଡ ସୃଷ୍ଟି, ବ୍ରହ୍ମାଣ୍ଡ ଯୋଉ ଭିତରେ ଅଛନ୍ତି ଦେବତା ମାନେ, ସମସ୍ତଙ୍କର କଣ ଅଛି? ସେମାନେ ସମସ୍ତେ ହଉଛନ୍ତି କଣ? ଦେବତା ମାନଙ୍କର କଣ ଅଛି? ବିକୃତି ବିକ୍ଷୋଭ ଚେତନା ଅଛି, ଗୁଣ ସମୂହ ଅଛି। ହେଲେ ବି ମଧ୍ୟ ସେମାନେ କଣ ସମର୍ଥ ହଉନାହାନ୍ତି। ସେମାନଙ୍କ ସମ୍ବନ୍ଧ ଅଛି, କିନ୍ତୁ ହେଲେ ବି କରିପାରୁନାହାନ୍ତି। କାହିଁକି କରିପାରୁନାହାନ୍ତି ନା ଭଗବାନ ତାଙ୍କୁ ସାମର୍ଥ୍ୟ ପ୍ରଦାନ କରିନାହାନ୍ତି। ତେଣୁ ସେ କହୁଛନ୍ତି ଏକରେ ହଉଛି, ସେଥିପାଇଁ ସମସ୍ତେ ମିଶିକି ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ, ଆମକୁ ସାମର୍ଥ୍ୟ ପ୍ରଦାନ କରିବା ପାଇଁ ପ୍ରାର୍ଥନା କରୁଛନ୍ତି। ଗୋଟେ ହଉଛି କଣ? ପ୍ରଭୁ ଆପଣଙ୍କ ପାଦପଦ୍ମ ଯିଏ ଶରଣାପନ୍ନ ହବ, ସମସ୍ତ ପ୍ରକାର ଭୌତିକ ଦୁଃଖ ଯନ୍ତ୍ରଣା ସେ ମୁକ୍ତ ହବ। ଆପଣଙ୍କ ପାଦପଦ୍ମ ହଉଛି କଣ? ଜ୍ଞାନମୟ। ଯେ ଆପଣ ପାଦପଦ୍ମ ଶରଣାପନ୍ନ ହବ, ତାର ଜ୍ଞାନ ଉଦୟ ହବ। ଗଲା। ତିନିରେ, ସ୍ୱଚ୍ଛ ମନୋବୃତ୍ତି ବିଶିଷ୍ଟ ଋଷିଗଣ ଆପଣଙ୍କର ପାଦପଦ୍ମ ରୂପକ ନୀଡ଼ସ୍ଥିତ ବେଦରୂପ ପକ୍ଷୀ ଦ୍ୱାରା ଯେଉଁ ପରମପଦ ଅନୁସରଣ କରିଥାନ୍ତି ଏବଂ ସମସ୍ତଙ୍କ ପାପ ନାଶିନୀ ସରିତ ଶ୍ରେଷ୍ଠା ଗଙ୍ଗା ଯେଉଁ ପାଦକୁ ନିଃସୃତ ହୋଇଅଛି, ସେହି ଗଙ୍ଗାର ଅନୁସେବା ତତ୍ପର ଭକ୍ତଗଣ ମଧ୍ୟ ତୀର୍ଥପାଦ ଆପଣଙ୍କ ପାଦପଦ୍ମ ଲାଭ କରିଥାନ୍ତି। ତେଣୁ ଆମେମାନେ ସେଇ ପାଦପଦ୍ମରେ କଣ କରୁଛୁ? ଆଶ୍ରିତ ହଉଛୁ। ସେ କହୁଛନ୍ତି ଆପଣଙ୍କର ପାଦପଦ୍ମ ହଉଛି ଗୋଟେ, କହୁଛି କଣ, ଲୋକମାନେ ଯେଉଁମାନେ ଆଶ୍ରିତ ହେଇଛନ୍ତି ସେମାନେ କଣ ହବ ଏବଂ ଏଇ ତୀର୍ଥପାଦ ଏତେ ପୁଣ୍ୟ, ଏତେ ଗଙ୍ଗା ନିଃସୃତ ହେଇଛି ଇତ୍ୟାଦି ଇତ୍ୟାଦି। ଆପଣ ପାଦପଦ୍ମ, ଏଇଭଳି ପାଦପଦ୍ମରେ ଆମେମାନେ ଶରଣାପନ୍ନ ହେଲୁ। ଏଠି ଗୁଣ ବର୍ଣ୍ଣନା କରାଇ ଦୁଇଟା ଗୁଣ ହେଇଗଲା। ଗୋଟେ ହଉଛି ଜ୍ଞାନମୟ, ଆଉ ଗୋଟା ହଉଛି ଭୌତିକ ଦୁଃଖ ଯନ୍ତ୍ରଣା କଣ କରେ? ମୁକ୍ତି କରିଥାଏ। ତାପରେ ତିନି, ଶ୍ରଦ୍ଧା ଓ ଭକ୍ତି ସହିତ ଆପଣ ପାଦପଦ୍ମର କଥା କେବଳ ଶ୍ରବଣ ଦ୍ୱାରା ଏବଂ ହୃଦୟର ଧ୍ୟାନ ଦ୍ୱାରା ବ୍ୟକ୍ତି ତତ୍କ୍ଷଣାତ ଜ୍ଞାନ ଦୀପ୍ତ ହୋଇଥାଏ। ତେଣୁ ଆପଣ ପାଦପଦ୍ମ ଏକ ମହତ୍ଵ ହେଉଛି, ଯିଏ ଶୁଣେ ଆପଣ ପାଦପଦ୍ମ ସମ୍ବନ୍ଧରେ ଏବଂ ହୃଦୟରେ ଧ୍ୟାନ କରେ, ସେ ବ୍ୟକ୍ତି ତତ୍କ୍ଷଣାତ କଣ ହୁଏ? ଜ୍ଞାନ ଦୀପ୍ତ ହୋଇଥାଏ, ମାନେ ଜ୍ଞାନକୁ ଉଦ୍ଭାସିତ ହୋଇଥାଏ। ମାନେ ଏଇଟା ଜ୍ଞାନମୟ ନା? ଆଉ ଜ୍ଞାନଟା କାହିଁକି କେମିତି ହବ ନା ଭଗବାନ ପାଦପଦ୍ମ ଜ୍ଞାନମୟ। ଜ୍ଞାନମୟ ହେତୁ ଯିଏ ଶରଣାପନ୍ନ ହବ ତାର କଣ ହବ? ଜ୍ଞାନ, ସେ ଜ୍ଞାନ ଦୀପ୍ତ ହବ। ଏବଂ ଶ୍ରବଣ ଦ୍ୱାରା ସେ କଣ ହବ? ଶ୍ରବଣ ଦ୍ୱାରା ସେ ଶ୍ରଦ୍ଧା ସହିତ ଶ୍ରବଣ କରିବ, ହୃଦୟରେ ଧ୍ୟାନ ଦ୍ୱାରା ତତ୍କ୍ଷଣାତ କଣ ହବ? ସେ ଜ୍ଞାନ ଦୀପ୍ତ ହୋଇଯାଇଥାଏ। ଏ ହଉଛି ତିନି। ତେଣୁ ହେ ପ୍ରଭୁ, ଏଥିପାଇଁ ଆମେ ଆପଣଙ୍କ ପାଦପଦ୍ମରେ କଣ ଶରଣାପନ୍ନ ହେଉଛୁ। 43, ହେ ଈଶ, ଏଇ ବିଶ୍ୱ ସୃଷ୍ଟି ସ୍ଥିତି ପ୍ରଳୟ ନିମିତ୍ତ ଆପଣ ଅବତରଣ ଗ୍ରହଣ କରିଥାନ୍ତି ଆପଣ। ତେଣୁ ଆମେମାନେ ଆପଣଙ୍କ ପାଦପଦ୍ମ ଶରଣାଗତ ହେଉଅଛୁ। ଆପଣଙ୍କ ପାଦପଦ୍ମ ହୃଦୟରେ ସ୍ମୃତ ହେଲେ ତାହା ଆଶ୍ରିତ ବ୍ୟକ୍ତିକୁ ଅଭୟ ପ୍ରଦାନ କରିଥାଏ। ତେଣୁ ତିନିରେ ହେଲା ଭଗବାନ ପାଦପଦ୍ମ ଅଭୟ ପ୍ରଦାନ କରିଥାଏ। ଏକରେ ହେଲା ପ୍ରଥମ କଣ? ଭୌତିକ ଦୁଃଖ ଜନିତ ଦୁଃଖ କଣ ହେଇଥାଏ? ନିବୃତ୍ତ ହେଇଥାଏ ବ୍ୟକ୍ତି ଶରଣାପନ୍ନ ହେଲେ। ଦୁଇରେ ଭଗବାନ ପାଦପଦ୍ମ ହଉଛି ଜ୍ଞାନମୟ, ଏବଂ ଭଗବାନ ପାଦପଦ୍ମ ଜ୍ଞାନମୟ, ଯେହେତୁ ଏହା ଜ୍ଞାନମୟ, ଭଗବାନଙ୍କ ପାଦପଦ୍ମ ସମ୍ବନ୍ଧରେ ଯିଏ ଶୁଣେ ଏବଂ ଧ୍ୟାନ କରେ ତତ୍କ୍ଷଣାତ ସେ ଜ୍ଞାନ ପ୍ରଦୀପ୍ତ ହୋଇଯାଇଥାଏ। ତାପରେ ଏଠି କହିଲେ କଣ ନା ପୁଣି ବର୍ଣ୍ଣନା କଲେ ଯେ ଆପଣଙ୍କ ପାଦପଦ୍ମ ସ୍ମୃତ ହେଲେ ବା ଯେ ସ୍ମରଣ କଲେ କଣ ହବ? ଆଶ୍ରିତ ବ୍ୟକ୍ତି କଣ ଅଭୟ ପ୍ରଦାନ କରିଥାଏ। ସ୍ମୃତ ହେଲେ ଅଭୟ ପ୍ରଦାନ କରିଥାଏ। ସେଥିପାଇଁ କୁହାଯାଇଛି ଅଶୋକ ଅଭୟ ଅମୃତ ଆଧାର ତୁମାର ଚରଣ ଦୟ ତାହାତେ ଖନି ବିଷାମ ଲଇଆ ଛାଡ଼ିନୁ ଭବର ଭୟ। ଗଲା। ଆହୁରି ଦେଖ ଭଗବାନ ପାଦପଦ୍ମର ମାହାତ୍ମ୍ୟ ସବୁ କଣ କଣ ସବୁ, ବିଶେଷ ଗୁଣ ସବୁ କଣ କଣ।
ଏକରେ କଣ ସେଇଟା? ଭୌତିକ ଦୁଃଖ ଜନିତ ଯନ୍ତ୍ରଣା ମୁକ୍ତ ମିଳିଥାଏ। ଦୁଇରେ ଭଗବାନ ପାଦପଦ୍ମ ହଉଛି ଜ୍ଞାନମୟ। କଣ ପାଖରେ କଣ କରିବ? ସମସ୍ତେ ଶୁଣିବ ଏବଂ ଧ୍ୟାନ କରିବ, ତତ୍କ୍ଷଣାତ୍ ସେ କଣ ହବ? ଜ୍ଞାନ ଦୀପ୍ତ ହେଇଯିବ। ତ ଜ୍ଞାନ କେବେ ହେଲେ କଣ ଅଲଗା ଭାବରେ ବା ଭିନ୍ନ ଅନ୍ୟ ପନ୍ଥା ଅବଲମ୍ବନ କରି ଜ୍ଞାନ ସାଧନ କରିବା କୌଣସି ପ୍ରୟୋଜନ ନାହିଁ। ଭଗବାନ ଜ୍ଞାନ ଦ୍ୱାରା ମିଳିବେ ନାହିଁ। ଶରଣାପନ୍ନ ହେଲେ ଭଗବାନ ପାଦ ପଦ୍ମ ସ୍ୱାଭାବିକ ଭାବରେ ଜ୍ଞାନ ଦୀପ୍ତ ହବ। ଗଲା। ହେ ଭଗବାନ, ଯେଉଁ ବ୍ୟକ୍ତିଗଣ ଏହି ଅସ୍ଥାୟୀ ଦେହ ଅନୁଗତ ତଥାକଥିତ ଆତ୍ମସ୍ୱଜନଙ୍କ ପ୍ରତି ଅତି ଅବାଞ୍ଛିତ ଆସକ୍ତି ପୋଷଣ କରିଥାନ୍ତି ଏବଂ ଯେଉଁମାନେ ମୁଁ ଓ ମୋର ଭାବନାରେ ବରାବର ନିମଜ୍ଜିମାନ ହୋଇଥାନ୍ତି, ସେମାନେ କେବେ ହେଲେ ଆପଣଙ୍କ ପାଦପଦ୍ମ ଦର୍ଶନ କରିପାରନ୍ତି ନାହିଁ। କିନ୍ତୁ ଆମେମାନେ ଆପଣଙ୍କ ପାଦପଦ୍ମରେ ଶରଣ ନେଉଛୁ। ପାଦ କାହାକୁ ଲାଭ ହବନି? ବ୍ୟତିରେକ ଭାବରେ କହିଲେ, ଅନ୍ୟ ଭାବରେ କହିଲେ ଗୋଟେ ବ୍ୟତିରେକ ଭାବରେ କହୁଛନ୍ତି। ଯେଉଁମାନେ ପ୍ରବଳ ଆସକ୍ତି ସଂସାର ପ୍ରତି, ସେମାନେ କେବେ ହେଲେ ଆପଣଙ୍କ ପାଦ ପଦ୍ମରେ ଶରଣ ନେଇପାରିବେ ନାହିଁ, ଦର୍ଶନ ଲାଭ କରିପାରିବେ ନାହିଁ। ହେଉଛି ବ୍ୟତିରେକ ଭାବ, ଅନ୍ୟ ବ୍ୟତିରେକ। ହେ ପ୍ରଭୁ, ଆପଣଙ୍କ ପାଦ ପଦ୍ମ ଯେଉଁମାନେ ଘର, ଗୃହ, ଗୃହ, ଗେହ, ଦେହ, ସ୍ୱାମୀ, ସ୍ତ୍ରୀ, ପୁତ୍ର, କନ୍ୟା ଉପରେ ପ୍ରବଳ ଆସକ୍ତି, ତ ଆସକ୍ତି ରହିବ କିଛି, ପ୍ରବଳ ଯେଉଁମାନେ ଆସକ୍ତି, ଅବାଞ୍ଛିତ ଆସକ୍ତି ପୋଷଣ କରିଥାନ୍ତି ଏବଂ ଯେଉଁମାନେ ମୁଁ ମୋର ଭାବରେ ବରାବର ନିମଜ୍ଜମାନ ହୋଇଥାନ୍ତି, ସେମାନେ କେବେ ହେଲେ ଆପଣଙ୍କ ପାଦ ପଦ୍ମ ଦର୍ଶନ ଲାଭ କରିପାରନ୍ତି ନାହିଁ। ହରେ କୃଷ୍ଣ। ମନେ ରଖ, ଭଗବାନ ପାଦ ଦର୍ଶନ କରିବା ହେଲେ ସବୁ ଛାଡ଼। ସେଇଥିପାଇଁ ଆମର କଣ ହେଇ ଆସକ୍ତି ଛାଡ଼। ସେଥିପାଇଁ କୁହାଯାଇଛି କଣ, ଏ ସମ୍ବନ୍ଧରେ ଏତେ ଶିକ୍ଷା ଲାଭ କରିବା ପରେ ମଧ୍ୟ ପୂର୍ବବର୍ତ୍ତୀ ଭୌତିକ ଆସକ୍ତି ବଜାୟ ରଖିବା ନାଇଁ କୁହାଇନି, ଦଶମ ନମୁନା କୁହାଇନି ଗଲା। 45 କୁହାଯାଉଛି, ଯୋଉମାନଙ୍କର ଅନ୍ତର୍ଦୃଷ୍ଟି ବହିରଙ୍ଗା ମାୟା ଦ୍ୱାରା, ଯୋଉମାନେ ଅନ୍ତର୍ଦୃଷ୍ଟି, ଦିଟା ଦୃଷ୍ଟି ଅଛି, ଗୋଟେ ବାହ୍ୟ ଦୃଷ୍ଟି, ଅନ୍ତର୍ଦୃଷ୍ଟି ଅଛି ନା ନାଇଁ? ଦୃଷ୍ଟି ଦୁଇ ପ୍ରକାର, ଗୋଟେ ଅନ୍ତର୍ଦୃଷ୍ଟି ଆଉ ଗୋଟେ ବାହ୍ୟ ଦୃଷ୍ଟି। ଅନ୍ତର୍ଦୃଷ୍ଟି ବ୍ୟକ୍ତି ବହୁତ ଜିନିଷ ଦେଖିପାରିବ, ବାହ୍ୟ ଦୃଷ୍ଟି ବ୍ୟକ୍ତି କମ ଜିନିଷ ଦେଖେ। ଅନ୍ତର୍ଦୃଷ୍ଟି ଜାଗରଣ କରିବା, ଜାଗରିତ କରିବାକୁ ପଡିବ। ଯୋଉମାନେ ଆପଣଙ୍କର ଅନ୍ତର୍ଦୃଷ୍ଟି ବହିରଙ୍ଗ ମାୟା ଦ୍ୱାରା ଅତ୍ୟନ୍ତ ପ୍ରଭାବିତ, ସେମାନେ କେବେ ହେଲେ ଆପଣଙ୍କର ପାଦ ପଦ୍ମ ଦର୍ଶନ କରିପାରିବେ ନାହିଁ। ଯଦି ବ୍ୟତିରେକ ଭାବ, ଅନ୍ୟ ବ୍ୟତିରେକ, ଅନ୍ୟ କଣ? କ୍ଷୀର ଖାଇଲେ ସୁସ୍ଥ ହବ, କ୍ଷୀର ନ ଖାଇଲେ ସୁସ୍ଥ ହବ ନାହିଁ, ହେଲା, ବ୍ୟତିରେକ ଭାବ। କିନ୍ତୁ ଯୋଉମାନେ ଅନ୍ତର୍ଦୃଷ୍ଟି ବହିରଙ୍ଗା ମାୟା ଦ୍ୱାରା, ଯୋଉମାନଙ୍କର ଅନ୍ତର୍ଦୃଷ୍ଟି ବହିରଙ୍ଗା ମାୟା ଦ୍ୱାରା ଅତ୍ୟନ୍ତ ପ୍ରଭାବିତ, ସେମାନେ କେବେ ହେଲେ ଆପଣଙ୍କର ପାଦ ପଦ୍ମ ଦର୍ଶନ କରିପାରିବେ ନାହିଁ। ତେଣୁ କିନ୍ତୁ ଶୁଦ୍ଧ ଅନ୍ତଃକରଣ ବିଶିଷ୍ଟ ଭକ୍ତଗଣ ତାହା ଦର୍ଶନ କରିପାରିଥାନ୍ତି। ଯାହାର ଅନ୍ତର ଶୁଦ୍ଧି ଅଛି, ଯାହାର ଅନ୍ତର ଅତି କପଟରୁ ପରିପୂର୍ଣ୍ଣ ନାହିଁ, ସେ କେବେ ନାହିଁ ସେ ନିଶ୍ଚୟ ଭଗବାନ ଦେଖିବ। ଯେ କପଟ କାପଟି କେବଳ ଭଗବାନଙ୍କୁ ପାଇବ ନାହିଁ। କାରଣ ସେମାନଙ୍କର ଏକ ମାତ୍ର ଲକ୍ଷ୍ୟ ଥାଏ ଆପଣଙ୍କର ଦିବ୍ୟ କର୍ମକୁ। କାହିଁକି ସେମାନେ ଦର୍ଶନ କରିପାରୁଛନ୍ତି? କୋଉମାନେ ଅନ୍ତଃକରଣ ଯୋଉମାନଙ୍କର ନିର୍ମଳ ଥାଏ, କାହିଁକି ନା କାରଣ ସେମାନଙ୍କର ଏକମାତ୍ର ଲକ୍ଷ୍ୟ ଥାଏ ଯେ ଦିବ୍ୟ କର୍ମରୁ ଦିବ୍ୟ ଆନନ୍ଦ ଉପଭୋଗ କରିବା। ହରେ କୃଷ୍ଣ। ଯେଉଁମାନଙ୍କ ଅନ୍ତର୍ଦୃଷ୍ଟି ବହିରାଙ୍ଗ ଦ୍ୱାରା ପ୍ରଭାବିତ ନୁହେଁ, ସେମାନେ ଆପଣ ପାଦ ଦର୍ଶନ କରିପାରିବେ। ସେ ପ୍ରଭାବିତ ସେମାନେ କରିପାରିବେ ନାହିଁ। କାହିଁକି ନା ଯାହାର ଅନ୍ତର୍ଦୃଷ୍ଟି ପ୍ରଭାବିତ ହୋଇନି, ତା ଅନ୍ତଃକରଣ ଶୁଦ୍ଧ ଅଛି। ବିଶେଷ ଭକ୍ତମାନଙ୍କ ଅନ୍ତର ଶୁଦ୍ଧ, ସେଥିପାଇଁ ସେମାନେ ଆପଣ ଦର୍ଶନ କରିଛନ୍ତି। କାରଣ ସେମାନେ ଜାଣିଛନ୍ତି ଅନ୍ତର ଶୁଦ୍ଧ ରଖନ୍ତି। କାହିଁକି କହିଲ? ଯେତେ ଦୂର ସମ୍ଭବ ଅନ୍ତରକୁ ଶୁଦ୍ଧ ରଖ। ହରେ କୃଷ୍ଣ। କୂଟ କପଟ ଏସବୁ ତ୍ୟାଗ କର, ଶୁଦ୍ଧ ରଖ। କାହିଁକି? କାରଣ ସେମାନଙ୍କର ଏକମାତ୍ର ଲକ୍ଷଣ ହଉଛି କଣ? ଆପଣଙ୍କ ଦିବ୍ୟ କର୍ମରୁ ଦିବ୍ୟ ଆନନ୍ଦ ଉପଭୋଗ କରିବେ। ଆପଣ ଯୋଉ ଦିବ୍ୟ କର୍ମ ଅଛି, ସେବା ପୂଜା ଆଦି, ତା ଦେହରୁ ସେ କଣ କରିବେ? କଣ କରିବେ? ଦିବ୍ୟ ଆନନ୍ଦ ଉପଭୋଗ କରିବେ। ସେଥିପାଇଁ ସେମାନେ ଦର୍ଶନ କରିପାରନ୍ତି। ସେଥିପାଇଁ ସେମାନେ ଅନ୍ତର୍ଦୃଷ୍ଟିକୁ କଣ କରିଛନ୍ତି? ପବିତ୍ର କରି ରଖିଛନ୍ତି, ନିର୍ମଳ କରି ରଖିଛନ୍ତି। ତେଣୁ ହେ ପ୍ରଭୁ, ସେଥିପାଇଁ ଆମେ ଆପଣଙ୍କର ପାଦ ପଦ୍ମରେ ଶରଣାପନ୍ନ ହେଉଛୁ। ହେ ଦେବ, ଆପଣଙ୍କର କଥାମୃତ ପାନରେ ପ୍ରକୃଷ୍ଟ ରୂପେ ବର୍ଣ୍ଣିତ ଭକ୍ତ ଦ୍ୱାରା ପ୍ରୋଜ୍ଝିତ କୈତବ ଜନଗଣ, ଯେଉଁମାନେ ଅତି ଗମ୍ଭୀର ମନୋବୃତ୍ତି ବିଶିଷ୍ଟ ବ୍ୟକ୍ତିଗଣ, ଭକ୍ତିରେ ଅତ୍ୟଧିକ ଗଭୀର ଗମ୍ଭୀର ମନୋବୃତ୍ତି ହେବାର ଅଛି।
ବୈରାଗ୍ୟର ସାର, ବୈରାଗ୍ୟ ସାର କଣ? ହରେ କୃଷ୍ଣ। ଜଣେ ବୈରାଗୀ, ତାର ଜ୍ଞାନ ଉଦୟ ହେଇନି। ବୈରାଗ୍ୟ ସାର ଜ୍ଞାନ ଲାଭ କରି ଶୀଘ୍ର ବୈକୁଣ୍ଠ ଲୋକ ପ୍ରାପ୍ତ ହୁଏ, ଅନ୍ୟମାନେ ଏପରି ପ୍ରାପ୍ତ ହୁଅନ୍ତି ନାହିଁ। ଆଉ ଥରେ, ହେ ଦେବ, ଆପଣଙ୍କର କଥାମୃତ ପାନରେ ପ୍ରକୃଷ୍ଟ ରୂପେ ବର୍ଣ୍ଣିତ ଭକ୍ତ ଦ୍ୱାରା ପୂଜିତ କୈତବ ଜନଗଣ, ଅର୍ଥାତ୍ ଗମ୍ଭୀର ମନୋବୃତ୍ତି ବିଶିଷ୍ଟ ବ୍ୟକ୍ତିଗଣ, ବୈରାଗ୍ୟର ସାର କିଏ? ଜ୍ଞାନ। ଜଣେ ବୈରାଗୀ, ତାର ଯୋଉ ଜ୍ଞାନ ଉଦୟ ହେଇନି, ତା ବୈରାଗ୍ୟ ହଉଛି କଣ କହିଲେ? କି ବୈରାଗ୍ୟ? କି ବୈରାଗ୍ୟ ତାର? କି ବୈରାଗ୍ୟ? କୈତବ ବୈରାଗ୍ୟ, ଠକାମି, ଠକାମି। ସେ ଜଣେ ପ୍ରବଳ ବୈରାଗୀ, ସେ ରାଗୁଛି। ହରେ କୃଷ୍ଣ। ଜଣେ ପ୍ରବଳ ବୈରାଗୀ, ସେ ରାଗୁଛି, ତମେ ଜାଣିବ ସିଏ ତାର ଜ୍ଞାନ ଉଦୟ ହେଇନି। ବୈରାଗ୍ୟର ଜ୍ଞାନ, ବୈରାଗ୍ୟର ସାର ହଉଛି ଜ୍ଞାନ। କାରଣ ଜ୍ଞାନ ଉଦୟ ହେଲେ ବ୍ୟକ୍ତି ରାଗେ ନା? ରାଗିବ କି? ହରେ କୃଷ୍ଣ। ରାଗିବନି। ସେପରି ଉଦାହରଣ ସ୍ୱରୂପ ଆମର ଆଜି ଆମ ପ୍ରାକ୍ଟିକାଲ ଲାଇଫରେ କଣ ହେଲା? ସକାଳୁ ଟ୍ୟାପ୍, ରୋଷେଇ ଘର ଟ୍ୟାପ୍ ଭାଙ୍ଗିଗଲା, ରୋଷେଇ ଘର ଫ୍ଲଡ। ସେଟାକୁ କେମିତି ରୋଷେଇ ଘର ପୁରା ଫ୍ଲଡ, ସବୁ ଜାଗା ପାଣି ଚାରିଆଡ଼େ, ଚାରି ଟ୍ୟାଙ୍କରେ ପାଣି ନାହିଁ, ପାଣି ଷ୍ଟାର୍ଟ କଲା ମାନେ ରୋଷେଇ ଘର ଫୁଲ। ସେଠି କଣ କରିବାକୁ ପଡିଲା? ସେଠି ବିରକ୍ତ ହେଇକି ଲାଭ କିଛି ନାହିଁ। ଆମେ ଜାଣିଲୁ ଏଇଟା ଏମିତି ଘଟିଛି, ଆକ୍ସିଡେଣ୍ଟାଲ ଘଟିଛି, ଏଇଟା ଜ୍ଞାନ। ଏଭାବେ ସଲ୍ଭ ହବ, ପୁଣି ଯଥା ସମୟରେ ପୁଣି କଣ ସମାଧାନ ହବ। ସେଥିପାଇଁ କଣ ନା ଭୋଗ ଲଗେଇଲା ବେଳକୁ ସକାଳୁ ମୁଁ ଘର ଝାଡୁ ସାରିଲା, ସାରା ଘର ଝାଡୁ ସାରିଲା ପରେ, ରୁମ ଝାଡୁ ସାରିଲା ପରେ, ଆଶ୍ରମ ଝାଡୁ ସାରିଲା ପରେ ମୁଁ ପୁଣି କଣ ଗଲା ବେଳକୁ ପାଣି, ରୋଷେଇ ଘରେ ପାଣି, ସେ ପାଣିରେ ମୁଁ କଣ ବସିକିରି ଭୋଗ ଲଗେଇଲି। ତାପରେ ପୁଣି ଯାଇକି 2ଟା ବେଳକୁ ପାଣି ଆସିଲା। 2ଟା ନୁହଁ, 2:30 ବେଳକୁ କି 3ଟା ବେଳକୁ ମିସ୍ତ୍ରୀ ଆସିଲା, ସମାଧାନ ଇଏ କଲା। ଏଇଟା ଗାଁଟା ନା, ବଡ ଗାଁଟେ ଏଇଟା, ଡିଷ୍ଟ୍ରିକ୍ଟ ଗୋଟେ ବଡ ଗାଁଟା, ଉତ୍ତରପ୍ରଦେଶ ଗୁଡା ବଡ ବଡ ଗାଁ ଗୁଡାକ। ତେଣୁ ଗାଁଉଲି ଲୋକ ଯେମିତି ଆସନ୍ତି ସେମିତି ପୁଣି ସମ୍ଭାଳିବାକୁ ପଡ଼ିଲା। ତାପରେ ସମାଧାନ ହେଲା କେତେବେଳେ? 4ଟା ବେଳକୁ ସମାଧାନ ହେଲା, ପୁଣି ଶାନ୍ତ। ତେଣୁ ସେ ଧୈର୍ଯ୍ୟ ଧରିବାକୁ ପଡେ। ଧୈର୍ଯ୍ୟ ନ ଧରିବ, ଏଟା ଜ୍ଞାନର ଗୋଟେ ଉପାଦାନ ନା, ଧୈର୍ଯ୍ୟ ଗୋଟେ ଜ୍ଞାନ, ଯାହାର ଜ୍ଞାନ ତାର ଧୈର୍ଯ୍ୟ ଅଛି ନା, ତେଣୁ ଉପାଦାନ। ତେଣୁ ବୈରାଗର ସାର ହଉଛି ଜ୍ଞାନ, ବୈରାଗ ସାର ହଉଛି ଜ୍ଞାନ। ଲାଭ କରି ଶୀଘ୍ର ବୈକୁଣ୍ଠକୁ ପ୍ରାପ୍ତ ହୁଅନ୍ତି, ଅନ୍ୟମାନେ ସେପରି ପ୍ରାପ୍ତ ହୁଅନ୍ତି। ତେଣୁ ଆପଣଙ୍କର କଥାମୃତ ପାନ କରିବା ଉଚିତ। ଭଗବାନ କଥାର ଅମୃତର କଣ ଅଛି? ଏଇଭଳି ତାକତ ଅଛି। କଣ କରିବ ସେ? ବୈରାଗ ସାର ଜ୍ଞାନ ଉଦୟ କରିବ। ଏଇଟା ମନେ ରଖନ୍ତୁ। ତେଣୁ ହେ ପ୍ରଭୁ, ଆମେ ଆପଣଙ୍କ ପାଦ ପଦ୍ମ ଶରଣାପନ୍ନ ହଉଛୁ। ତାପରେ ହେ ପ୍ରଭୁ, ମୋକ୍ଷକାମୀ ଅନ୍ୟ ଧୀର ବ୍ୟକ୍ତିଗଣ ମନ ସ୍ଥୈର୍ଯ୍ୟ ରୂପକ ଉପାୟ ବଳରେ ଅର୍ଥାତ୍ ଜ୍ଞାନ ଯୋଗ ବଳରେ ବଳିଷ୍ଠା ଭୂତ ପ୍ରକୃତିକୁ ଜୟ କରି ଆପଣଙ୍କ ଠାରେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି। ଦେଖ, ଆଉ ଗୋଟେ କଥା କହୁଛନ୍ତି, ପରାକାଷ୍ଠା କହୁଛନ୍ତି କେମିତି ଭଗବାନଙ୍କ ପାଦ ପଦ୍ମର ପରାକାଷ୍ଠା। ମୋକ୍ଷକାମୀ, ଜଣେ ମୁକ୍ତିକାମୀ ହଉଛନ୍ତି, ମୋକ୍ଷକାମୀ ସେମାନେ ଅନ୍ୟ ଧୀର ବ୍ୟକ୍ତିଗଣ ମୁକ୍ତି, ହଁ, ମୋକ୍ଷକାମୀ ଅନ୍ୟ ଧୀର ବ୍ୟକ୍ତିଗଣ ମନ ସ୍ଥୈର୍ଯ୍ୟ ରୂପକ ଉପାୟ ଦ୍ୱାରା ମନକୁ ସ୍ଥିର କରି ରୂପକ ଉପାୟ ଦ୍ୱାରା, ଉପାୟ ବଳରେ ଅର୍ଥାତ୍ ଜ୍ଞାନ ଯୋଗ ବଳରେ, ଜ୍ଞାନ କଣ କରେ? ଜ୍ଞାନ ଯୋଗ ବଳରେ ବଳିଷ୍ଠା ଭୂତ ପ୍ରକୃତିକୁ ଜୟ କରି, ଭୂତ ପ୍ରକୃତି ଜୟ କରିବା ସମ୍ଭବ ନୁହେଁ, କିନ୍ତୁ ବଳିଷ୍ଠା ଭୂତ ପ୍ରକୃତି ଜୟ କରି ଆପଣଙ୍କ ଠାରେ ସାଯୁଜ୍ୟ ମୁକ୍ତି ଲାଭ କରିଥାନ୍ତି। ସାଯୁଜ୍ୟ ମାନେ ତାଙ୍କ ଯୁକ୍ତ ହୁଅନ୍ତି। ସାଯୁଜ୍ୟ, ସାଲୋକ୍ୟ, ସାରୂପ୍ୟ, ସାମୀପ୍ୟ, ସା ମାନେ ତାଙ୍କ ସହିତ, ଶାସ୍ତ୍ରୀ ସହସ୍ତ୍ରୀ ମାନେ ତାଙ୍କ ସହିତ ଆଶ୍ରୟ ପାଇବା ଇତ୍ୟାଦି ମୁକ୍ତି ଅଛି। ତେଣୁ ସାଯୁଜ୍ୟ ମୁକ୍ତି ଲାଭ କରିଥାନ୍ତି। ଏଥିରେ ସେମାନେ ତାଙ୍କୁ ବହୁତ ଶ୍ରମ କରିବାକୁ ପଡ଼ିଥାଏ। ଜ୍ଞାନ ବଳରେ ସାଯୁଜ୍ୟ ମୁକ୍ତି ଲାଭ କରିବା, ଭୂତ ପ୍ରକୃତି ଜୟ କରିବା ବହୁତ କଷ୍ଟ, କାରଣ ଭୂତ ପ୍ରକୃତି ଭଗବାନଙ୍କର। ସେଥିରେ ସେମାନେ ବହୁତ ଶ୍ରମ ବ୍ୟୟ କରିଥାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆପଣଙ୍କର ଭକ୍ତମାନେ ପାଦପଦ୍ମ ସେବା ଦ୍ୱାରା, ଆପଣଙ୍କର ପାଦପଦ୍ମ ସେବା ଦ୍ୱାରା ଅନାୟାସରେ ଅତି ସହଜରେ କଣ କରନ୍ତି? ତାହା ଲାଭ କରନ୍ତି। କାରଣ ଭଗବାନ ପାଇଁ ସଦା କଣ ହେଲେ ଶରଣାପନ୍ନ ହେଲେ ଏ ଭୌତିକ ସଂସାର ତାଙ୍କ ଏକ ଗୋସ୍ପଦ ଭଳିଆ ହେଇଯାଇଥାଏ। ଗାଈର ବାଛୁରୀ ଯେତେବେଳେ ଚାଲେ, କାଦୁଅ ପଙ୍କରେ ଚାଲେ, ସେଠି କଣ ହେଇଯାଏ? ତା ପାଣି ଥାଏ। କିନ୍ତୁ ଯୋଉମାନେ ଭଗବାନ ପାଦପଦ୍ମ ଶରଣାପନ୍ନ ହୁଅନ୍ତି, ତା ପାଇଁ ସେଟା ସେଡ଼ିଟେ ହେଇଯାଇଥାଏ। ଅତି ଅନାୟାସରେ ସେ କଣ କରେ? ଚାଲିଯାଏ, ପାଦ ଯାଏ। ସଦା ସେବାନନ୍ଦ ଯୋଗୁଁ ଆନୁଷାଙ୍ଗିକ ଭାବରେ ସାଯୁଜ୍ୟ ଲାଭ କରନ୍ତି। ସାଯୁଜ୍ୟ ଭୁକ୍ତ ଆନୁଷଙ୍ଗିକ ଫଳ ଭକ୍ତିର। ସେଥିପାଇଁ କଣ ନା କଠିନ ପରିଶ୍ରମ କରିବାକୁ ପଡିବନି। କିନ୍ତୁ ଜ୍ଞାନୀ ୟାକୁ କଣ କରିଥାଏ?
ମୁଖ୍ୟ ଫଳ ଗ୍ରହଣ କରିଥାଏ। ମୁଖ୍ୟ ଫଳ ପାଇବା ପାଇଁ ଇଚ୍ଛା କରି କଠିନ ପରିଶ୍ରମ କରିଥାଏ, କିନ୍ତୁ ଭକ୍ତିରେ ତାହା ଅନାୟାସ ମିଳିଯାଇଥାଏ। ଭଗବାନ, ସେଥିପାଇଁ ଆମେ ଆପଣଙ୍କ ପାଦ ପଦ୍ମରେ ଶରଣାପନ୍ନ ହେଉଛୁ। ଅତଏବ ହେ ଭଗବାନ ଆଦିଦେବ, ଲୋକ ସୃଷ୍ଟି କାମନାରେ ଆପଣ ସତ୍ୱାଦି ତ୍ରିବିଧ ସ୍ୱଭାବ ଦ୍ୱାରା ଆମର ସୃଷ୍ଟି କରିଥାନ୍ତି। ନାଇଁ, ଲୋକ ସୃଷ୍ଟି କାମନାରେ ଆପଣମାନେ ଆମକୁ ତିଆରି କରିଛନ୍ତି। ସତ୍ୱାଦି ତ୍ରିବିଧ ସତ୍ୱ ଦ୍ୱାରା, ସ୍ୱଭାବ ଦ୍ୱାରା ଆମମାନେ ସୃଷ୍ଟି କରିଅଛନ୍ତି। ଆମ୍ଭେ ସମସ୍ତେ ଆପଣଙ୍କର ଅଧୀନ ହୋଇ ସୁଦ୍ଧା ପରସ୍ପର ବିରୁଦ୍ଧ ଭାବ ସ୍ୱଭାବ ଯୋଗୁଁ ଆମେ ଭାବ କଣ ଯେ ପରସ୍ପର ବିରୁଦ୍ଧ ଭାବ ଅଛି, ସେଥିପାଇଁ ଆମେ ଅସଂଯୁକ୍ତ ବଶତଃ ଆମେ ସଂଯୁକ୍ତ ହେଇପାରୁନୁ। ଆପଣଙ୍କର କ୍ରୀଡ଼ା ଉପକରଣ ବ୍ରହ୍ମାଣ୍ଡ ନିର୍ମାଣ କରିବାରେ ଆପଣ କ୍ରୀଡ଼ା କରିବାକୁ ଚାହୁଁଛନ୍ତି, ବ୍ରହ୍ମାଣ୍ଡ କଣ କରିବା ପାଇଁ ଅବତାର ଗ୍ରହଣ କରିବାକୁ ଚାହୁଁଛନ୍ତି। କିନ୍ତୁ ଏ ବ୍ରହ୍ମାଣ୍ଡ ସୃଷ୍ଟି ଆମ ଦ୍ୱାରା ହେବା ଦରକାର। ଆମ ପାଖରେ କଣ ଅଛି ସାମର୍ଥ୍ୟ, ଆମ ପାଖରେ କଣ ଅଛି, ଆମେମାନେ ସମସ୍ତେ କଣ ଅଛୁ ସେଥିପାଇଁ ଉଦ୍ଦିଷ୍ଟ। କିନ୍ତୁ ଆମେ ବିରୋଧ ସ୍ୱଭାବ ଯୋଗୁଁ ଆମେମାନେ କଣ ସଂଯୁକ୍ତ ହେଇପାରୁ ବା ଆପଣଙ୍କ ପାଇଁ ଏ କ୍ରୀଡ଼ା ଉପକରଣ ବ୍ରହ୍ମାଣ୍ଡ ନିର୍ମାଣ କରିପାରୁ। କୃପା କରି ଆମକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ହେଲା 48। ଏହିପରି ଭାବରେ ଦେବଗଣ ମାନେ ପ୍ରାର୍ଥନା କରୁଛନ୍ତି। ପୁଣି କହୁଛନ୍ତି, ହେ ଅଜ, 49, ହେ ଅଜ, ଆମେମାନେ ଯେଉଁପରି ଭାବରେ ଆପଣଙ୍କୁ ସମସ୍ତ ଭୋଗ୍ୟ ସମର୍ପଣ କରିବୁ ଏବଂ ସମସ୍ତ ଭୋଗ୍ୟ ସମର୍ପଣ କରିବୁ ଆପଣ ଭୋଗ ପାଇଁ, ଆପଣଙ୍କ କ୍ରୀଡ଼ାରେ ସହାୟକ ପାଇଁ ସବୁ ସମର୍ପଣ କରିବୁ ଏବଂ ଯେଉଁପରି ଭାବରେ ଆମେମାନେ ଅନ୍ନ ଭୋଜନ କରିପାରିବୁ, ଆମେମାନେ ବି ଅନ୍ନ ଭୋଜନ କରିପାରିବୁ ଏବଂ ଯେଉଁ ସ୍ଥାନରେ ଅବସ୍ଥିତ ହୋଇ ଏହି ସମସ୍ତ ଜୀବ ନିର୍ବିଘ୍ନରେ ଆପଣଙ୍କର ଏବଂ ଆମମାନଙ୍କର ଭୋଗ୍ୟବସ୍ତୁ ଆହରଣ ପୂର୍ବକ ଅନ୍ନ ଭକ୍ଷଣ ଅର୍ଥାତ୍ ସ୍ୱ କର୍ମଫଳ ଭୋଗ କରିପାରିବୁ, ତଦ୍ରୂପ ସ୍ଥାନ ନିର୍ମାଣ ପ୍ରଦାନ କରନ୍ତୁ। ତେଣୁ ସେଇଭଳି ଭାବରେ ଆମେ ଯେମିତି କରିପାରିବୁ ଜିନିଷ, ଆମକୁ ସାମର୍ଥ୍ୟ କରନ୍ତୁ। କଣ କଣ କରିପାରିବୁ ଆମେ? ଆପଣଙ୍କର ସମସ୍ତ ଭୋଗ୍ୟ ସମର୍ପଣ କରିବୁ, ଆପଣଙ୍କ ପାଇଁ ସମସ୍ତ ଭୋଗ୍ୟ ବସ୍ତୁ ସମର୍ପଣ କରିପାରିବୁ, ସେ ତାକତ ଦିଅନ୍ତୁ। ଆମେ ଅନ୍ନ ଭୋଜନ କରିବୁ, ଆମକୁ ତାକତ ଦିଅନ୍ତୁ। ଏବଂ ଯେଉଁ ସ୍ଥାନରେ ଅବସ୍ଥିତ ହୋଇ ଏ ସମସ୍ତ ଜୀବ ନିର୍ବିଘ୍ନରେ ବିନା ବାଧାରେ ଆପଣଙ୍କର ଏବଂ ଆମମାନଙ୍କର ଭୋଗ୍ୟବସ୍ତୁ ଆହରଣ ପୂର୍ବକ ଅନ୍ନ ଭକ୍ଷଣ କରିବ, ଭୋଗ୍ୟବସ୍ତୁ ଆହରଣ ପୂର୍ବକ ଅନ୍ନ ଗ୍ରହଣ କରିପାରିବ, ଅର୍ଥାତ୍ ସ୍ୱ ସ୍ୱ କର୍ମଫଳ ଭୋଗ କରିପାରିବୁ ସମସ୍ତେ, ତାହା ଆମକୁ ପ୍ରଦାନ କରନ୍ତୁ। ଏ ମାଗୁଛନ୍ତି, ଆମକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ହେଲା 49। ତେଣୁ ଆପଣଙ୍କ ପାଦ ପ୍ରଦାନ ଶରଣାପନ୍ନ। ହେ ଦେବ, ଆପଣ କାରଣ ସହିତ କାର୍ଯ୍ୟ ରୂପରେ ଦେବତାମାନଙ୍କର ଆପଣ ହିଁ ଆଦି କାରଣ। ଆପଣ ହଉଛନ୍ତି କାରଣ ସହିତ କାର୍ଯ୍ୟ ରୂପରେ, ଆପଣ କାରଣ ଏବଂ କାର୍ଯ୍ୟ ବି ଆପଣ, କାରଣ ସହିତ କାର୍ଯ୍ୟ ରୂପରେ ଦେବତା ମାନଙ୍କର ଆପଣ ହିଁ ଆଦି କାରଣ। ଆମମାନଙ୍କର ଦେବତା ମାନେ ଆମମାନଙ୍କର ଆଦି କାରଣ। ଆପଣ ଅପରିବର୍ତ୍ତନୀୟ, କାରଣ ହେଇ ମଧ୍ୟ ଆପଣ ଅପରିବର୍ତ୍ତନୀୟ, ପୁରାତନ ଏବଂ ସମସ୍ତର ଅଧିଷ୍ଠାତା ଅଟନ୍ତି। ଆମେ ମାନେ ତ ଅଧିଷ୍ଠାତା ନା, ଦିଟା କଥା, ଗୋଟେ ଅଧିଷ୍ଠାନ ଆଉ ଗୋଟେ ଅଧିଷ୍ଠାତା ବା ଅଧିଷ୍ଠାତା। ହିମାଳୟ ଏଟା ହଉଛି ଅଧିଷ୍ଠାନ, ତାର ଅଧିଷ୍ଠାତା ଦେବତା ହଉଛନ୍ତି ହିମାଳୟ, ଜଣେ ବ୍ୟକ୍ତି ବିଶେଷ। ହଁ, ୟାକୁ କହିଲେ ଅଧିଷ୍ଠାନ ଅଧିଷ୍ଠାତା। ପ୍ରାକୃତ ଜନ୍ମ ରହିତ ଆପଣ ହିଁ ସତ୍ୱଗୁଣ ଓ ଜନ୍ମାଦିର କାରଣଭୂତ ଆଦି ଶକ୍ତି ମାୟାଠାରେ ମହତତ୍ଵ ରୂପକ ବୀର୍ଯ୍ୟ ଆଧାନ କରିଅଛନ୍ତି। ପ୍ରାକୃତ ଜନ୍ମରହିତ ହୋଇ ଆପଣ ହିଁ ସତ୍ୟାଦି ଗୁଣ ଓ ଜନ୍ମାଦିର କାରଣଭୂତ, ସତ୍ୟାଦି ଗୁଣର କାରଣ ଓ ଜନ୍ମାଦିର କାରଣଭୂତ ଆଦି ଶକ୍ତି ମାୟାଠାରେ ମହତତ୍ଵ ରୂପ କଣ ପ୍ରଦାନ କରିଛନ୍ତି? ପ୍ରଥମେ ମହତ୍ଵ ରୂପ ବୀଜତା ପ୍ରଦାନ କରିଛନ୍ତି। ସେଥିରେ ସବୁ ଜିନିଷ ଭୂତ ମହତ୍ଵ, ସବୁ ମହତ୍ଵଟା କଣ? ଗୋଟେ ଭୌତିକ ଉପାଦାନ ବିଶିଷ୍ଟ ଜିନିଷଟେ, ସେଇଟାକୁ ଆପଣ କହନ୍ତି ମାୟା। କୋଉଠି ମାୟାଠାରେ କଣ କରିଛନ୍ତି? ଆଧାନ କରିଛନ୍ତି ନା, ଆପଣ ହିଁ କରିଛନ୍ତି, ଆଉ କେହି କରିନାହାନ୍ତି। ଅତଏବ ହେ ପରମାତ୍ମା, 51, ଅତଏବ ହେ ପରମାତ୍ମା, ମହତ୍ତତ୍ଵ ପ୍ରଭୃତି ଆମ୍ଭେମାନେ ଯେଉଁ କାର୍ଯ୍ୟ ପାଇଁ ଉଦ୍ଭୂତ ହୋଇଅଛୁ, କିଏ କିଏ? ମହତତ୍ଵ, ଦେବଗଣ ଇତ୍ୟାଦି ଆମମାନେ ସବୁ ଉଦ୍ଭୂତ ହେଇଛୁ, କଣ ଉଦ୍ଭୂତ ହେଇଛୁ, ଆପଣ କେଉଁ ସେବା କରିବୁ, ଆପଣ କେଉଁ ସେବା କରିବୁ ତାହା ଆମମାନଙ୍କୁ ଆଜ୍ଞା ପ୍ରଦାନ କରନ୍ତୁ। ନା ଆପଣ କି କି ସେବା ଆମେ କରିପାରିବୁ, କେଉଁ ସେବା କରିପାରିବୁ, ଆପଣ ଆମକୁ ଯେଉଁ ସେବା କରିବୁ ଆପଣ କଣ କରନ୍ତୁ, ଆପଣ ଆଜ୍ଞା ପ୍ରଦାନ କରନ୍ତୁ। ହେ ଦେବ, ଆପଣ ଅନୁଗ୍ରହ ପୁଷ୍ଟ, ଆପଣ ଅନୁଗ୍ରହ ପୁଷ୍ଟ ଆମମାନଙ୍କୁ ଆପଣଙ୍କର ଅଭିଳଷିତ କାର୍ଯ୍ୟ ସମ୍ପାଦନ ନିମିତ୍ତ ଶକ୍ତି ସମୂହ ଆପଣଙ୍କ ଜ୍ଞାନ ପ୍ରଦାନ କରନ୍ତୁ। କଣ କହୁଛନ୍ତି? ଆପଣ ଜ୍ଞାନ ପ୍ରଦାନ କରନ୍ତୁ, ଯାହା ମାଧ୍ୟମରେ ଆମେ ମାନେ ଆପଣ ଆମଠୁ ଯୋଉ କାର୍ଯ୍ୟ ଚାହୁଁଛନ୍ତି ଆମେ ତାକୁ ସୁଚାରୁ ରୂପେ ସମ୍ପାଦନ କରିପାରିବୁ। ହେ ଦେବ, ସେଥିପାଇଁ ଆମେ ଆପଣଙ୍କୁ ଶରଣାପନ୍ନ ହଉଛୁ ଏବଂ ପ୍ରାର୍ଥନା କରୁଛୁ, ଆମକୁ କୃପା କରିକି ସାମର୍ଥ୍ୟ ପ୍ରଦାନ କରନ୍ତୁ। ଏଭଳି ଭାବରେ ଦେବଗଣ ବର୍ତ୍ତମାନ ପ୍ରାର୍ଥନା କଲେ। ତ ପ୍ରାର୍ଥନା କଲେ ଭଗବାନ ତାଙ୍କୁ କଣ କରିବେ? ଶକ୍ତି ପ୍ରଦାନ କରିବେ ନା କରିବେନି? ଶକ୍ତି ପ୍ରଦାନ କରିବେ। କୋଉ ଭଗବାନ ଶକ୍ତି ପ୍ରଦାନ କରିବେ? କାରଣ ଗୋସାଇକି ସେମାନେ ପ୍ରାର୍ଥନା କରୁଛନ୍ତି, ଭଗବାନ କୃଷ୍ଣ କରୁନାହାନ୍ତି। କାରଣ ସେ ପୁରୁଷ ଅବତାର କାରଣ ଗୋସାଇ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି। ହରେ କୃଷ୍ଣ।